ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ରଜ। ତ ଆଜି ତ ହେଲା ପ୍ରଥମ ରଜ, ସରି, ରଜ ସଂକ୍ରାନ୍ତି। ତ ପହିଲି ରଜ ତ ଆମର ମେହେନ୍ଦିରେ ପଳେଇଲା, ସେଥିପାଇଁ ମୁଁ କିଛି ଭିଡ଼ିଓ ରେକର୍ଡ଼ିଂ କରିପାରିଲିନି। ତ ଆଜି ଯେହେତୁ ରଜ ସଂକ୍ରାନ୍ତି, ତ ଷ୍ଟାର୍ଟିଂରେ ଆମର ତ ଆଜି ଇଟଲି ପିଠା ଆଉ ଚଟଣି ହେଇଗଲାଣି ବ୍ରେକଫାଷ୍ଟ। ତାପରେ ଆମେ ବାହାରିଛୁ ଗୋଟେ ଜାଗାକୁ ଯିବୁ ଆଉ ଭୋଜି କରିବୁ, ସେଠି ଖାଇବା ପିଇବା କରିବୁ, କାହିଁକିନା ଆଜି ବିନା ପିଆଜ ରସୁଣ ଖିଆ ହେବ ଆଉ ରଜ ସଂକ୍ରାନ୍ତି। ତେଣୁ ଆମେ ବାହାରିଛୁ ଗୋଟେ ଜାଗାକୁ ଯିବୁ ବୋଲି। ଆଉ କୁଆଡ଼େ ଯିବୁ, କ'ଣ କରିବୁ, ଭୋଜି କରିବୁ, ଖାଇବା ପିଇବା ସବୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ତାପରେ ହିଁ ଜାଣିପାରିବେ। ଆଉ ମୋ ସହିତ ଭିଡ଼ିଓ ଆପଣଙ୍କ ସହିତ ଆପଣ ଆଗକୁ ଆଗକୁ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓରେ କ'ଣ ହେଉଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ପାଇଁ କରିଦେବେ ମୋ ଚ୍ୟାନେଲକୁ, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି। ଆଉ ଯେଉଁମାନେ ମୋର ପୁରୁଣା ଅଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ରଜ ବିନା ପୋଡ଼ପିଠାରେ ତ ରଜ ହେବନି। ତ ଷ୍ଟାର୍ଟ ହେଇଗଲା ଆମର ପ୍ରିପାରେସନ୍ ପୋଡ଼ପିଠାର। ଏଠୁ ଷ୍ଟାର୍ଟ କରିବା ଭିଡ଼ିଓ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ମୋର ନୂଆ ଭିଡ଼ିଓଟି।
ଆଜି ପାଗଟା ହବ ଗୋଟେ ରଜ ପାଗରେ।
ଦିଆଡ଼େ ଦୁଇଟା ନା କ'ଣ?
ହଁ, ଦି ବାଟେ ଦିଟା ବା। ଆମ ଘରର ଫ୍ୟାମିଲି ହଉଛନ୍ତି 12 ଜଣ। ତାକୁ ଧରିକି ଦିଟା ନ କଲେ କେମିତି ହବ? ଦିଟା କଲେ ନା ଠିକ ହବ। ତମେ କ'ଣ ଜାଣୁଛ?
ଇଏ କ'ଣ?
କ'ଣ ଗୁଆ ଘିଅ ପକେଇଛୁ?
ଗୁଆ ଘିଅ, କାଜୁ, କିସମିସି ସବୁ ଅଛି। ନେ ନେ, କାଜୁ କିସମିସ।
ଦେ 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 ଦେ, ଦେ।
କାଜୁ କାଜୁ ଦେ, କିସମିସ ନେ। ଅଳ୍ପ ପକା ଖାଲି।
ହଁ, ଅଳ୍ପ ପକା।
ନା, କିସମିସ୍ ବେଶୀ ପକାନି।
ହଁ, ବେଶୀ ପକେଇଲେ ବିରକ୍ତ ଲାଗୁଛି।
ଏ ଆଣ୍ଟି, ଆଣ୍ଟି, ମୋ ପୁଅ ଦିରେ କିସମିସ୍ ଦଉନ, ଖାଇବୁ।
ହଁ, କିସମିସ ପକାନା ବୋଲି କହିଦେ, ସେଟା ରେକର୍ଡିଂ।
ନା, ଯୋଉଟା ଦରକାର ନାହିଁ, ମୁଁ ଆବାଜ କଟେଇ ଦେବିନି।
ହଁ, କାଜୁ କମ୍ ଅଛି, ଅଧିକା ଦାମ ତ ସେଥିପାଇଁ କମ୍ ପକାଉଛି।
ମାନେ ମତେ କେତେ କଞ୍ଜୁସ ଘର ତମର।
ନା ନା, କଞ୍ଜୁସ ନାହିଁ।
କଞ୍ଜୁସ ନା, ଆମର ପକଉଛୁ କାଜୁ ଏଇଠି।
ଏ ଚାରିଟା, ଏଇଟା ସୁନ୍ଦର।
ହେଲେ ଇଏ ଚାରିଟା ବୋଲେ ଭଲ କହିଦେଲା, ଆମର ଚାରିଟା ପକଉଛୁ।
ଆରେ, ଆହୁରି ପଡ଼ିବ ବି, ଚାରିଟା ପଡ଼ିଛି।
ପୁରା ଦେଖାଯାଉଛି ଆଖିରେ ଯେମିତି।
ମେନ୍ ହେଲା ପୋଡ଼ ପିଠାରେ ନଡ଼ିଆ।
ହଁ।
ସେତିକି ପକା, ବେଶୀ ପକେଇଲେ ଭଲ ଲାଗିବ।
କି?
ହଁ।
ଆହୁରି ବଳିଛି।
ହଁ, ସେଇଠି ପକେଇଦେଲେ ଭଲ ଲାଗିବ, ଚୁବେଇବାକୁ ଭଲ ଲାଗିବ, ପାଟିରେ ଭଲ ଲାଗିବ।
ଭିତରେ ପକେଇଲନି?
ହଁ, ଭିତରେ ପକେଇ।
ହଁ, ହେଇଗଲା ହେଇଗଲା ହେଇଗଲା।
ହେଲା, ଦେ ସରିଲା।
ପୋଡ଼ ପିଠା ପ୍ରିପାରେସନ୍।
ଗୋଡ଼ଣି ପଡ଼ିଗଲା।
ରେଡି।
ଯାଉଛୁ ସବୁ ଭୋଜି କରିବାକୁ, ଭୋଜି ଭୋଜି। ଡୁଙ୍ଗିଆ ଦେଇ ମନ୍ଦିର, ଡୁଙ୍ଗିଆ ଦେଇ ମନ୍ଦିର, ପ୍ରସିଦ୍ଧ ବାଲିଗୁଡ଼ାର ଡୁଙ୍ଗିଆ ଦେଇ ମନ୍ଦିର।
ବାତୁଳ ଭଳିଆ, ବାୟା ବାତୁଳ ଭଳିଆ। ପକେଇବାଟା ଠିକ ଅଛି, ପବନ ବାଳ ନାହିଁ, ଚୁଟି।
ମନ୍ଦିର ଯାଉଛୁ।
ହଁ, ମନ୍ଦିର ଯାଉଛୁ।
ରହିଯାଉଛନ୍ତି, ମୁଁ କଣ
ରହିଛି?
ଅଙ୍କଲ।
ହଁ, ଅଛି।
ହଁ, ଚାଲ।
ବାଏ।
ବାହାରିବା ଏବେ।
Bye bye.
ଏଇ, ତମେ ପାଗଳକୁ ଅଧିକ ପାଗଳ କରିଦବ। ସେ ଦେଖିଲେ ପାଗଳ ହେଇଯିବ। ସେ ଦେଖିଲେ ପାଗଳ ଅଧିକ ପାଗଳ ହେଇଯିବ।
ଏସବୁ ଆମେ କୁଆଡ଼େ ଯିବା?
ମନ୍ଦିର।
ମନ୍ଦିର। ମନ୍ଦିରରେ କ'ଣ କରିବା?
ମନ୍ଦିର, ଡୁଙ୍ଗିଆ ଦିଆ ମନ୍ଦିର।
ମନ୍ଦିର।
ମନ୍ଦିର ଆମେ ଯାଉଛୁ।
ମନ୍ଦିରରେ କ'ଣ କରିବା? ଭୋଜି କରିବା?
ହଁ।
ଖାଇବା?
ଭାତ ଡାଲମା।
ଯିବା?
ଖିଡ଼ି, ହଁ, ଭାତ ଡାଲମା ଖିଡ଼ି।
ଖିଡ଼ି ଖିଡ଼ି ଖାଇବା, ଖିଡ଼ି। ହଉ, ଚାଲ ଚାଲ, ବାହାର।
ବାଏ ବାଏ।
ଚାଲ ଚାଲ ଚାଲ। ଚାଲ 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 ଚାଲ।
ଏ ରୁମାଲ ଦେଇକି ଚାଦରଟା ଧର ତ, ଚାଦରଟା ଧର।
ଚାଲ, ଚାଦର ଧରିଆ।
ମୁଁ ପଛ ଝାଳ ହବ। ହଁ, ଗୋଟେ ଖଣ୍ଡେ ଧର।
ଗଞ୍ଜାମ ଲୋକ ଯୁଆଡ଼େ ଗଲେ ଗାମୁଛା ଧରି ଏ ଅଙ୍କଲ ପକେଇକି ବାହାରି ପଡ଼ିଲେଣି।
ଝାଳ ହେଲା।
ଚାଲ ରେ, ବୁଲି ଯିବା ଏବେ। ଏଇ, ତମେ କଣ ସ୍କୁଟି ଧରି ପକେଇଲ? ଚାଲ। ଓ, ତମେ ଡ୍ରାଇଭର କି?
ଜିନିଷ ପୁରା ଚୁଲା ଫୁଲା।
ଏଇ ବଡ଼ାଣ୍ଡର ମୁହଁଟା କୁଆଡ଼େ ଦୁଶୁନି କଣ?
ବଡ଼ାଣ୍ଡ ମୁହଁ ଦୁଶୁନି। ଦେଖିଲୁ ବା।
ଚାଲିଲା।
ମୁଁ କିନ୍ତୁ ଅଙ୍କଲର ଗୋଡ଼ରେ ବଇଛି। ଆଉ ଇଏ ତ ଗଭର୍ଣ୍ଣର, ଆଉ ଶିଖି ଯାଇଛନ୍ତି ଗାଡ଼ି ଖଣ୍ଡେ, ଚାନ୍ସ ମାରି ଦଉଛନ୍ତି ଆଉ।
ମିରର ଛାଡ଼, ମିରର ଛାଡ଼।
ଚାଲିଲା ଗାଡ଼ି ବାଦାମବାଡ଼ି। ଆସି ପହଞ୍ଚିଗଲୁ ଆମ ଜାଗାରେ। ଏଇ ଦୋଳି ପଡ଼ିଛି। ଇଏ ଆଗୁଆ ଆସି ଦୋଳିରେ ପହଞ୍ଚିଗଲାଣି। ବାବା ଆଜ୍ଞା। ହେଇ ସେଠି ଚାଲିଛି ତାଙ୍କର ବାର୍ତ୍ତାଳାପ। ଜାଗା ପୁରା ମସ୍ତ ହେଇଛି। ଆଣ୍ଟି, ଏ ଆଣ୍ଟି। ରଜଟା ରଜ ଭଳିଆ। ଓକେ, ଠିକ ଅଛି। ହଁ, ପରିବାର। ଇସ୍, ଦେଖ ମୋ ଆଇକି। କୋଉଠି ଓଳଉଛୁ ବେ? ହେଇ, ସେଟା ସପଟା ବେ, କଣ ଓଳଉଛୁ ଏଥିରେ? ସେ ସପଟା ବେ, ଏଥିରେ କଣ ଓଳଉଛୁ ବେ? ସପରେ କଣ ଓଳଉଛୁ? ମୁଁ ସେପଟେ ଟିକେ ଭିଡ଼ିଓ କରି ଆସେ। ଯଦି ଦୋଳି ଖେଳି ଦିଅ। ଯାଉଛୁ ବା। ସେଇଠି ସବୁ ଖେଳୁଛନ୍ତି। ପାର୍କ ହମ୍ବା। ମୁଁ ଭିଡ଼ିଓ କରି ତମେ ଜାଣିପାରୁନ କି? ଶୁଣା, ହଁ, ମୁଁ ହେଲ୍ପ ନା ହେଲ୍ପ, ମୁଁ ଯାଉଛି ଦୋଳି ଖେଳି। ଆଙ୍କ ସାଙ୍ଗରେ। ପିଆଜ ରସୁଣ।
ସଂକ୍ରାନ୍ତି ପରା ଏଠି, ସଂକ୍ରାନ୍ତିରେ ରହୁଛି ପିଆଜ ରସୁଣ।
ଭୋଜି।
ପୁରା ବଡ଼ ମାନେ ବଡ଼ ଭୋଜିରେ କରୁଛି ଆଉ ନାଇଁ?
ହଁ, ଆଉ ତାହେଲେ ଏଇଟା ବଡ଼ ତମ ତରଫରୁ ତ? ଠିକ୍ ଅଛି। ଆଉ ଝିଅର ନିର୍ବନ୍ଧ ପରା। ଚାଲ, ଆମେ ସେଠି ଦୋଳି ଖେଳିବା। ଏଇ ଆଣ୍ଟି, ଆଣ୍ଟି, କଦଳ ପାଣି ଶୋଷ ଲାଗିଲାଣି। ମୁଁ ପାଣି କୋଉଠି ପିଇବା? ପାଣି ବୋତଲ ଅଛି? କୋଉଠି ଅଛି? ପାଣି ଟିକେ ପିଇଦେବା, ଶୋଷ ଜୋର ଲାଗିଲାଣି। କାହିଁ ପାଣି ଏଠି ନାହିଁ ନା? ଓହୋ, ଏଇଠି ଅଛି। ଓହୋ, ଥଣ୍ଡା ପାଣି।
ଦିଶେ ବାରି ଝଟ ଝଟ। ତମେ ଗୋଟେ ଫେସ୍ଟା ସରୁ, ଆମେ ଗୋଟେ ଫେସ୍ଟା ବସୁ।
ଆଣ୍ଟି, ବେଶୀ ତମେ ସ୍ପିଡ୍ ଖେଳିକି ପଳେଇଲଣି, ଫ୍ରେମ୍ ଆସୁନି ମୋର।
ଗୀତ ଗୀତ ଗାଅ, ଗୀତ ଗାଅ, ଗୀତ ଗାଅ।
ସବୁ ଦିଆ ଦିଆ କରାହେଇଗଲା, ବୁଝିଲ? ଆଉ ବସିକିରି ମସ୍ତି ମାରିବା କଥା। ଆଉ ଦୋଳି ଚାରିଟା ପଡ଼ିଛି, ଚାରିଟା ଦୋଳି ପଡ଼ିଛି ଆଉ।
ର ତୁ ସବୁ।
ମୋ ପୁଅ କିଛି ହଉନି, ଆଉ ଗୋଟେ ଖା।
ନାଇଁ।
ମଝିରେ କଣ କରୁଛୁ?
ଦିଦି, ଏମିତି କରୁନୁ, ଉପରକୁ ନେଇକି ଏମିତି କର।
ଫଟୋଟା ଉଠୁଛି ପରା। ହେଲା ହେଲା, ଫଟୋ ହେଲା।
ନାଇଁ, ଫଟୋ ହେଇନି, ଭିଡ଼ିଓ କରୁଛି।
ରୁହ ରୁହ ରୁହ, ଫଟୋଟା ଉଠାଉଛି, ରୁହ।
ଫଟୋଟା ଉଠେଇ ଦିଏ।
ଆଗ ଫଟୋଟା ଉଠେଇ ଦେ। ତୁ ରୁହ, ତମ ଗୋଡ଼ ବଜା ବଜି କରନି, ମୁଁ ତ ଭାରି ଅସ୍କିଆ।
ତୁ ଦେ ଲୋ।
କଣ? ହଁ ତ।
ରହିଲୁ ରେ ଆଉ।
କାଟି।
ଦେ ଦେ ଦେ।
ଆରେ ରିଶୁ।
ଛେନାପୋଡ଼ କହି ଦେ।
ଅଜାର ତୋର ମ୍ୟାଚ୍ ମ୍ୟାଚ୍।
ମତେ।
ଆଡ଼ି ଆଡ଼ୁ ପଳେଇ ଦିଦି।
ସେ ହାଇ କରେ। ଲକି ଦି ହାଇ। ଫାଇନାଲି ସରିଗଲା ଆମର ଭୋଜି। ତାହେଲେ ଆମେ ଏବେ ଚାଲିଲୁ ଘରକୁ। ଘରକୁ ଯାଇକି ଆଉ ଗୋଟେ ଜାଗାକୁ ଯିବା। କ'ଣ ଆଣ୍ଟି, ଝୁଲା ବ୍ରିଜ୍ ନା କ'ଣ? ଝୁଲା ପୋଲ, ଝୁଲା ବ୍ରିଜ୍, ଝୁଲା ବ୍ରିଜ୍ ଯିବା ନା। ଡୁଙ୍ଗିଆ ଦେଇ।
ଡୁଙ୍ଗିଆ ଦିଆ।
ବାଲିଗୁଡ଼ା, କନ୍ଧମାଳ ଡିଷ୍ଟ୍ରିକ୍ଟ, ଡୁଙ୍ଗିଆ ଦିଆ ଠାକୁରାଣୀ।
ଇମା ଇମା ଇମା।
ଆଉ ମାଲୋ। ଇଏ ଡୁଙ୍ଗିଆ ଦିଆ ଠାକୁରାଣୀ, ଡୁଙ୍ଗିଆ ଦିଆ ଠାକୁରାଣୀ ଦେଖାଯାଉନି ମୁହଁ। ମାଲୋ। ଜଙ୍ଗଲ NH ପୁରା।
ଖାଇ ପିଇ ସାରି ଆସିବା ପରେ ଆମେ ଟିକେ ଘରେ ରେଷ୍ଟ ନେଲୁ, ଚେଞ୍ଜ କଲୁ। ତାପରେ ଆଇସ୍କ୍ରିମ୍ ଟିକେ ଥିଲା, ବହୁତ ଖରା ଯୋଗୁଁ ଆଇସ୍କ୍ରିମ୍ ଟିକେ ଖାଇଥିଲୁ। ଆଉ ଭାବିଥିଲୁ ଯେଉଁ ଝୁଲା ବ୍ରିଜ୍ ଯିବୁ ବୋଲି, ଖରା ଗରମରେ ସମସ୍ତେ ହାଲିଆ ଲାଗିଲା ଟିକେ, ମାନେ ଗଡ଼ିଲା ପରେ ଆଉ ହାଲିଆ ଜମା ଇଚ୍ଛା ହେଲାନି ଯିବା ପାଇଁ ଗରମକୁ। ସେଥିପାଇଁ ଆଉ ଯିବାଟା ଆମର କ୍ୟାନସଲ୍ କରିଦେଲୁ। ତ ଆମେ ଟିକେ ଆଇସ୍କ୍ରିମ୍ ପାର୍ଟି କରିଦେଲୁ। ଆଉ ତାପରେ ଖାଇବା ପିଇବା, ବୁଲାବୁଲି। ଆଜିର ରଜ ସଂକ୍ରାନ୍ତି ଭିଡ଼ିଓଟିକୁ ଆପଣମାନେ ଦେଖିଲେ। ଆଉ ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ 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 ଧନ୍ୟବାଦ। ଯଦି ମୋ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ହୃଦୟରୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। Thank you, bye bye.